ଫାଟି କେମିତି ଦିଫାଳ ନ ହେଇଛି, ସେଇ କଥାଟା ପଚାର।
କାହାର ଏଡ଼େ ସାହସ ମୋ କମଲର ମୁଣ୍ଡ ଫୁଟେଇ ଦବ? କିଏ ସେ?
ଇଏ କୋଉ ସୁଧାର ପିଲାଟା କି? ଇଏ ବି କିଛି କମ୍ ନୁହେଁ। ଇଏ ବି ସେ ଲୋକର ମୁଣ୍ଡକୁ ପଥରରେ ଛେଚି ଦେଇଛି। ଗୁଣ୍ଡାଗିରି ଦେଖାଉଛି, ଗୁଣ୍ଡା।
ଓହୋ, ରୁହ ଟିକେ।
ପାଠ ସାଠ ହେଲାନି, ଗୁଣ୍ଡାଗିରି କରି ମୋ ଇଜ୍ଜତକୁ ତଳେ ପକେଇବୁ। ଥାନା ଭିତରେ ପୋଲିସ ବାଲା ସମସ୍ତଙ୍କ ସାମ୍ନାରେ ଯୋଉ ଭାଷା କହୁଥାନ୍ତି, କାନରେ ଶୁଣି ହବନି। ମୂର୍ତ୍ତିଟା ପରି ଛିଡ଼ା ହେଇ ସେମିତି ଶୁଣୁଥାଏ। ଛି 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 ଛି, ଆଜି ପର୍ଯ୍ୟନ୍ତ ଥାନା ଦୁଆର ମୁହଁ ଦେଖିନଥିଲି। ଏ ଅପଦାର୍ଥଟା ପାଇଁ ଆଜି ଥାନା ବାଲାଙ୍କ ଗୋଡ଼ ତଳେ ପଡ଼ି ମତେ ଭୁଲ ମାଗିବାକୁ ପଡ଼ିଲା। ଇଚ୍ଛା ହଉଛି ଏଇଟାକୁ
ରୁହ ଟିକେ। ଯାହା ତ ହେଲାଣି, କାହିଁକି ରାଗୁଛ? ଆରେ ଏ କମଲ, ଆମକୁ ସେ ମାରପିଟରୁ କଣ ମିଳିବ ରେ? କେତେ ଥର ତମକୁ ମନା କରିଛି।
ସେଇଟା ଆମ ଜାଗା। ସେ ହାରାମଜାଦା କହୁଛି ସେଇଟା ତା ଜାଗା ବୋଲି। ମତେ ପୁଣି କାଗଜ ଲେଖୁଛି, କାଗଜ। କହୁଛ ନା, ସେ କାଗଜରେ ମୋ ଭାଇ କାଲି ଦସ୍ତଖତ କରିଛନ୍ତି। ଆଉ ଥରେ ଏ ଜାଗା ଉପରକୁ ଆସିଲେ
ବାଡ଼େଇକି ତ ଗୋଡ଼ ଛୋଟା କରିଦେବି। ସେ ଜାଗା ଉପରକୁ ତୋର ଯିବା ଦରକାର ନାହିଁ। ସେଠି ଯାହା ହବ ସେ କଥା ମୁଁ ବୁଝିବି।
ହଁ, ତମେ କଥା ବୁଝ, ମୁଁ ଜାଣିନି। ସେ ତମକୁ ନାଲି ଆଖି ଦେଖାଇ ସେଠି କୋଠା ତିଆରି କରିବେ, ତମେ ତାଙ୍କର କିଛି କରିପାରିବନି। ଆରେ ଚେଷ୍ଟାକୁ ଚେଷ୍ଟା, ହାରାମଜାଦାକୁ ଟାଙ୍ଗିଆ ପୋଷା।
ଥାନାକୁ ଯିବୁ, ଜେଲରେ ପଶିବୁ। ଆଉ ଥରେ ସେ ଥାନାକୁ ଗଲେ ମୁଁ ତତେ ମୁଁ କଳେଇବାକୁ ଯାଇପାରିବିନି। ସେ ଜେଲ ଭିତରେ ସେମିତି ସଢୁଥିବୁ।
ଓହୋ, ଟିକେ ପାଟି ଚୁପ୍ କର ଭଲା। ତମ ସମସ୍ତଙ୍କର ତ ରାଗ ଉପରେ ରାଗ। ଯଦି ଛୁଆଟା କିଛି ଭୁଲ କରିଦେଇଛି, ତାକୁ ଟିକେ ବୁଝେଇ ଦେଲେ ହବନି?
ଆଉ ବୁଝେଇଦେବି। ଇଏ ଭଲରେ ବୁଝିଲେ ସିନା। ଏଇଟା ପରା କୁକୁର ଲାଙ୍ଗୁଡ଼, ଯେତେ ସିଧା କଲେ ବି ସେଇ ବଙ୍କା ହେଇ ରହିବ। ଏ କହିଦିଅ, ଆଜିଠାରୁ ଯେମିତି ଘର ଛାଡ଼ି କୁଆଡ଼େ ପଦାକୁ ଯିବନି କି ମତେ ନ ପଚାରି କୋଉଠି ମାମଲତିଗିରି କରିବନି।
ହେଲା ହେଲା, ବୁଝେଇଦେବି, ତମେ ଟିକେ ଚୁପ୍ ହେଲ।
ଓହୋ ଭାଇ, ମୁଁ ଏମିତି କଣଟା ଭୁଲ କହିଦେଲି କହିଲ?
ଆରେ ତୁ ବୁଝୁନୁ କାହିଁକି? ସେମାନେ ବଡ଼ ବଡ଼ିଆ ଲୋକ, ତାଙ୍କ ପାଖରେ ଟଙ୍କା ପଇସା ହାଉ ଯାଉ, ଆଇନ କାନୁନ ସେମାନଙ୍କ ପାଖରେ। ଆମେ କଣ ସେମାନଙ୍କୁ ପାରିବା? ଆରେ ସେମାନେ ଟଙ୍କା ଫୋପାଡ଼ି ଦେଲେ ପୋଲିସ ଓକିଲ ସେମାନଙ୍କ ପାଖରେ ବିକ୍ରି ହେଇଯିବେ। କଣ କରିପାରିବା ଆମେ? କଣ ମିଳିବ ସେଥିରୁ ଆମକୁ?
ତା ବୋଲି ସୁନକା ସୁନ ଆମ ଜାଗାଟାକୁ ନେଇଯିବେ ଆଉ ଆମେ କିଛି ବି କହିବାନି, ଚୁପଚାପ ଠିଆ ହେଇ ଦେଖୁଥିବା?
ଓ ତୁ ବୁଝୁନୁ ରେ ପାଗଳା। ଆରେ ଜାଗା ବଡ଼ ନା ଜୀବନଟା ବଡ଼? ସେମିତି ଖଣ୍ଡେ ଜାଗା ପାଇଁ ମହାଭାରତ ଯୁଦ୍ଧ ହେଇଗଲା, ଗୋଟାଏ କୂଳ ନାଶ ହେଇଗଲା, ହଜାରେ ମୁଣ୍ଡ ତଳେ ଗଡ଼ିଗଲା। କଣ ମିଳିଲା?
ତମ ଭାଇ ଠିକ କହୁଛନ୍ତି ରେ କମଲ। ଆରେ ତମର କିଛି ହେଇଗଲେ ମୋ ଅବସ୍ଥା କଣ ହବ ସେ କଥା ଛାଡ, ହେଲେ ତମ ଭାଇ ବଞ୍ଚି ପାରିବେନି ରେ। ତମ ଭାଇଙ୍କ କଥା ଥରେ ଭାବ।
ଭାବିଛି ବୋଲି ତ କହୁଛି ବାବୁ। ସମ୍ପତ୍ତି କହିଲେ ଆମର ସେ ଜାଗା ଖଣ୍ଡକ। ଆମର ଯଦି ଘରେ କାହାର କଣ କିଛି ହେଇଗଲା, କାହାର ଯଦି ଦେହ ମୁଣ୍ଡ ଖରାପ ହେଲା, ଅନ୍ତତଃ ସେ ସମ୍ପତ୍ତି ଆମ କାମରେ ଲାଗିବ। ମୁଁ ସେ ସମ୍ପତ୍ତି କାହାର ହବାକୁ ଦେବିନି, କାହାର ହବାକୁ ଦେବିନି, ମୁଁ କାହାର ହବାକୁ ଦେବିନି। ଦେଖିବା
ଆରେ କଲମ ସେ ୟୁଜଲେସ୍। ତତେ ସେ ଜାଗା ଉପରକୁ ଯିବାକୁ କିଏ କହିଥିଲା ବେ? ତତେ ସେ ଜାଗା ଉପରକୁ ଯିବାକୁ କିଏ କହିଥିଲା ବେ?
କିଏ କଣ କହିବ? ସେଇଟା ଆମ ଜାଗା। ସେ ହାରାମଜାଦା କହୁଛି ତା ଜାଗା। ମତେ ପୁଣି କାଗଜ ଲେଖୁଛି, କାଗଜ। କହୁଛ ନା, କାଗଜରେ ମୋ ଭାଇ କାଲି ଦସ୍ତଖତ କରିଛନ୍ତି।
ସେ ଏଗ୍ରିମେଣ୍ଟ ପେପର ମୁଁ ତାକୁ ଦେଇଥିଲି। ତୋ ସାହସ କେମିତି ହେଲା ସେ ପେପରଟା ଚିରିବାକୁ?
କଣ କହିଲୁ? ଏଗ୍ରିମେଣ୍ଟ ପେପର ତୁ ଦେଇଥିଲୁ? ତାହେଲେ ସେଥିରେ ମୋ ଦସ୍ତଖତ ଆସିଲା କୋଉଠି?
ତମର ଏତେ କଥା ବୁଝିବା ଦରକାର ନାହିଁ। ମୁଁ ଆଉ ମୋ ସାଙ୍ଗ ମିଶି ଏଠି ବିଜନେସ୍ ଷ୍ଟାର୍ଟ କରିବୁ। ଏ ଭାଇ, ତମ ଦ୍ୱାରା ତ କିଛି ହେଲାନି। ମୁଁ କଣ ସବୁଦିନ ତମକୁ ଏମିତି ହାତ ପତେଇ ଭିକ ମାଗୁଥିବି ନା କଣ? କାଲାଖଣ୍ଡର ସହ ବିଜନେସ୍ ପାର୍ଟନର ହେଇ ମୁଁ ଏଠି ବିଜନେସ୍ ଷ୍ଟାର୍ଟ କରିବି। It's final.
ଆରେ ଶୁଣ ଭାଇ, ନକଲା ପର୍ଯ୍ୟନ୍ତ ସେଠି ଇଟା ଖଣ୍ଡେ ପଡ଼ିପାରିବନି।
ତୁ କିଏ ଭାଇ?
ତୁ କିଏ?
ତୁ କିଏ ଭାଇ?
ଆମ ଜମି ଆମ ତିନି ଭାଇଙ୍କର। ସେ ହାରାମଜାଦା ତାର।
ତୁ ଚୁପ୍। ଏ ତୁ ଚୁପ୍, ତୁ ଚୁପ୍ ଭାଇ।
ବନ୍ଦ କର ସେ ପାଟିତୁଣ୍ଡ, ବନ୍ଦ କର ସେ ପାଟିତୁଣ୍ଡ, ବନ୍ଦ କର ସେ ଭାଇ ଭାଇର କଳି, ବନ୍ଦ କର ସେ ସମ୍ପତ୍ତିର ମାମଲା।
କିନ୍ତୁ ଭାଇ,
ଚୁପ୍, ଏକଦମ ଚୁପ୍।
କିନ୍ତୁ ଭାଇ, ସେ ଜାଗାଟା ଆମର।
ମୁଁ ନ କହିବା ପର୍ଯ୍ୟନ୍ତ ପାଟି ଖୋଲିବୁନୁ।
ଭାଇ, ତମେ ବୁଝୁନା କାହିଁକି?
ଚୁପ୍। ଏ ଚନ୍ଦ୍ର, ତୋ ସାଙ୍ଗ ସହିତ ମିଶି ସେ ଜାଗା ଉପରେ ତୁ କୋଠା ତିଆରି କରିବୁ। ଏତେ ସବୁ କରିବା ପୂର୍ବରୁ ମତେ ଟିକେ ପଚାରି ପାରିଲୁନୁ? ଆରେ ମୁଁ କଣ ମରି ଯାଇଥିଲି?
ଓ ଭାଇ, ମୁଁ କଣ ଛୋଟ ଛୁଆ? ହେଲେ ଛୋଟ ଛୁଆ ହେଇକି ଯାହା କରିବି ତମକୁ ସବୁବେଳେ ପଚାରିକି କରିବି। ମତେ ଯୋଉଟା ଭଲ ଲାଗିବ ମୁଁ ସେଇଆ କରିବି। It's final. ଆଉ ତମର ଏତେ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ।
ତମାନେ ତୋ ଆଗରେ ତୋ ଭାଇର ମୂଲ୍ୟ କିଛି ନାହିଁ।
ତମର ସବୁ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ।
ତମେ ବୁଝୁନ ଚନ୍ଦ୍ର, ଆରେ ଆଜିକାଲି ଯୁଗ ସମୟ ଭଲ ନାହିଁ। କାହାକୁ ବିଶ୍ୱାସ କରିବ, କାହାକୁ ଭରସା କରିବ? ଏତେ ଦାମିକା ଜମିଟା ଅନ୍ୟକୁ ଦେଇଦେବାଟା କଣ ଠିକ ହେଉଛି?
ଥାଉ ନବ, ଥାଉ,
ସେଇଟା ତମକୁ ଠକି ଦେଇପାରନ୍ତି।
ଠକିଦେବେ, ଥାଉ। ତମର ଏତେ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ। ଆଉ ମୋ କଥା ମୁଁ ବୁଝିବି, ମୁଁ ବଡ଼ ହେଲିଣି।
ତୁ ଏତେ ବି ବଡ ହେଇଯାଇନୁ ଚନ୍ଦ୍ର। ଆଉ ଉଚ୍ଚତାରେ ବଡ ହେଇଯାଇଛୁ, ହେଲେ ବୁଦ୍ଧିରେ ନୁହଁ।
ଭଲ ମନ୍ଦ ବିଚାର କରିବାର ଶକ୍ତି ତୋର ଏଯାଏ ହେଇନି।
ଭାଇ, ମୁଁ
ଆଉ ଯଦି ନିଜର ମଙ୍ଗଳ ଚାହୁଁଛୁ, ତାହେଲେ ଅନ୍ୟମାନଙ୍କ କଥା ବୁଝିବାକୁ ଚେଷ୍ଟା କର।
ଓହୋ ଭାଇ, ମୁଁ ତ କହିଲି ମୁଁ ସେଇଠି ସେଇ ଜାଗା ଉପରେ ବିଜନେସ୍ କରିବି। It's final. ତମେ ଆକୁ କହିଦବ ଭାଇ, ସେ ଯେମିତି ଏ କଥାରେ ମୁଣ୍ଡ ପୁରେଇବନି, ତା ନହେଲେ ପରିସ୍ଥିତିଟା କିଛି ଭଲ ହବନି କହିଦଉଛ।
ଆରେ, ପରିସ୍ଥିତି ଯାହା ହଉ କାହିଁକି, ଭାଇ ନ କହିଲା ପର୍ଯ୍ୟନ୍ତ ସେଠି ଇଟା ଖଦେଇ ପଡ଼ିବ।
ଆରେ ରୁହରେ।
ଯା, ମାରିଯା। ଆପଣ ପୁଣି ଆମ ଘରକୁ କାହିଁକି ଆସିଛନ୍ତି? ଥାନା ଭିତରେ ସବୁ କମ୍ପ୍ରମାଇଜ ହେଇସାରିଥିଲା, ଏଠିକି ଆସିବା ପୁଣି କଣ ଦରକାର ଥିଲା?
କହିବାକୁ ଆସିଛି, ଚେତେଇ ଦେବାକୁ ଆସିଛି। ଆଜି ଦୟା ଦେଖେଇ ତମ ଭାଇକୁ ଛାଡ଼ିଦେଲି, ଥାନାରେ କେସଟା କମ୍ପ୍ରମାଇଜ କରିଦେଲି। ତା ନହେଲେ ଏବେ ବି ସେ ଜେଲ ଭିତରେ ଥାନ୍ତା। ମୋ ଦେହକୁ ଟଚ୍ କରିଥିବା ଲୋକର ହାତ କାଟି ମୁଁ ଫୋପାଡ଼ି ଦିଏ, ଆଉ ଇଏ ତ ମୋ ମୁଣ୍ଡ ତାକୁ ପଥର ଛେଚି ନେଇଛି। ୟା ଅବସ୍ଥା କଣ କରିଥାନ୍ତି ଭାବି ପାରୁଛ ତ? କେବଳ ଏ ଚନ୍ଦ୍ରକାନ୍ତ ମୁହଁକୁ ଚାହିଁ ମୁଁ ଚୁପ୍ ରହିଲି।
ଚୌଧୁରୀ ସାହେବ, ଆମେ ଦି ଜଣ ସେଇ ଜାଗା ଉପରେ ବିଜନେସ୍ ଷ୍ଟାର୍ଟ କରିବା ଆଉ ଆମେ ଦେଖିବା ଆମ ଦି ଜଣଙ୍କର କିଏ କଣ କରୁଛି ଦେଖିବା।
ଆଜ୍ଞା ଦେଖନ୍ତୁ, ସେ ଜାଗାଟା ୟାଙ୍କ ନାଁରେ ଅଛି। ଇଏ ନ କହିବା ପର୍ଯ୍ୟନ୍ତ ସେ ଜାଗାକୁ କେହି ନେଇପାରିବେନି।
ଓହୋ ନୂଆ ବୋଉ, ମୁଁ ତାଙ୍କ ଭାଇ। ତମେ କିଛି ସେ ଜାଗା ଉପରେ ମୁଁ ଯାହା କରିବି ନା ତମେ କିଛି କରିବ ନା ଭାଇ। ମତେ ଯୋଉଟା ଭଲ ଲାଗିବ ମୁଁ ସେଇଆ କରିବି। It's final.
Final, final, final. କାଲିଠାରୁ ସେଠି ପ୍ରୋଜେକ୍ଟ କାମ ଷ୍ଟାର୍ଟ ହବ।
ଏ ହାରାମଜାଦା, ଆମେ ତୁ ଏତେ ସାହସ, ତୁ ଆମ ଜାଗା କାମ ଆରମ୍ଭ କରିବୁ? ହାରାମଜାଦା, ମୁଁ ଛାଡ଼ିବି ମୁଁ ଆଜି ତୋତେ।
ମୋ କାଲା ଖଞ୍ଜର, ମୁଁ ବେଶୀ କଥା କୁହେନି, କାମରେ କରି ଦେଖେଇ ଦିଏ। ଏ ସୂର୍ଯ୍ୟକାନ୍ତ କାନୁନଗୋ, ତୋ ଭାଇକୁ ବୁଝେଇ ଦେ, ଆଉ ଥରେ ଯଦି ସେ ମୋ ସାମ୍ନାକୁ ଆସେ ତାହେଲେ ଥାନା ନାହିଁ କି ପୋଲିସ ନାହିଁ, କୋର୍ଟ ନାହିଁ କି କଚେରୀ ନାହିଁ, ସିଧା ଭାଇର ଶବକୁ କାନ୍ଧରେ ବୋହି ମଶାଣିକୁ ଯିବୁ, ରାମ ନାମ ସତ୍ୟ ହେ କହିବୁ। ଯା ମରି ଯା।
ଆବେ ଯା ଯା, ମତେ ବନ୍ଧୁକ ଧମକ ଦେଉଛୁ? ବନ୍ଧୁକ? ଆମେ କେତେ ବନ୍ଧୁକ ଦେଖିଛି, କେତେ ଗୁଳି ଦେଖିଛି। ଏ କାଲା ଖଞ୍ଜର, ଆଉ ଥରେ ଜାଗା ପକା ତ ଦେଖ ତୋ ଅବସ୍ଥା ମୁଁ କଣ କରୁଛି। ଆବେ ଦେଖ।
ଆମ ଜାଗା, ଆମ ଜାଗା, କୋଉଟା ତୋ ଜାଗା? କାହିଁକି ଆମ ଜାଗା ଆମ ଜାଗା ହଉଛୁ? କୋଉଟା ତୋ ଜାଗା ବେ? ଏ ରୁହ। ଆରେ, ଯୋଉ ଜାଗାଟା ପାଇଁ ମରିବାକୁ ଯାଉଛି, ସାଙ୍ଗେ ବୁଝୁ, ସେ ଜାଗାଟା ତାର ନୁହେଁ। ଆରେ ଏଇ, ସେ ଜାଗା ପାଇଁ ଯଦି ତାର କିଛି ହେଇଯାଏ, ତାହେଲେ ସବୁଠୁ ଦୋଷୀ ମୁଁ ହେଇଯିବି ନା? ଦୋଷଟା ମୋର ହେଇଯିବ ପରା। ଦେଖୁନା କେମିତି ଆମର ଆମର ହଉଛି। ଏଇ, ସେ ଜାଗାଟା ତୋର ନୁହେଁ, ତୁ ମୋର ନୁହେଁ କି ମୁଁ ତୋର ନୁହେଁ, ତୁ ମୋ ରକ୍ତର ଭାଇ ନୁହଁ ବେ।
କଣ କଲ ଭାଇ? ଆଉଥରେ କୁହ।
ନାଇଁ ନାଇଁ।
କଣ କଲ ତମେ?
କିଛି ନାହିଁ, ଏଇ କିଛି ନାହିଁ।
ଆଉଥରେ କୁହ, ଆଉଥରେ କୁହ।
ଆରେ, ଯୋଉଟା ସତ ସେଇ କଥାଟା କହିଲି। ତୁ ମୋ ଭାଇ ନୁହଁ, ମୁଁ ତୋର ନୁହେଁ କି ତୁ ମୋର ନୁହେଁ। ଏଇ, ସତ କଥାଟା କଣ ଶୁଣିବୁ? ଶୁଣିବୁ ତ? ଜମା ଶୁଣିବୁ?
କୁହ ମୋ ପରିଚୟ କଣ? କୁହ ମତେ, କୁହ, କୁହ ମୋ ପରିଚୟ କଣ?
ରାସ୍ତା କଡ଼ରେ ପଡ଼ିଥିଲୁ, କାନ୍ଦୁଥିଲୁ। ମୋ ବାପା ତୋତେ ରାସ୍ତା କଡ଼ରୁ ଉଠେଇ ଆଣିଥିଲେ। ଆରେ, କେହି ଜଣେ ତୋତେ ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲି ଯାଇଥିଲା।
ହେଇ ପଡ଼ିଥିଲୁ, କାନ୍ଦୁଥିଲୁ, ମୋ ସାରା ମାଛି ମେଳି ଯାଇଥିଲେ। ଏଇ ହଉଛି ତୋ ଜନ୍ମ ପରିଚୟ। କହିଲା ଆମର, ଆମ ଜାଗା, ଆମ ଜାଗା। ଏଇ, ତୋ ବାପା ମାର ପରିଚୟ ଜଣା ନାହିଁ। ତୋ ବାପା ମାର ପରିଚୟ ମୁଁ ଜାଣିନି, ତୁ ଜାଣିନୁ, ସିଏ ଜାଣିନି, କେହି ଜାଣିନାହାନ୍ତି ତୋ ବାପା ମାର ପରିଚୟ। କହ, କହିଲା ଆମର, ଆମ ଜାଗା।
ଚୁପ୍ ହେଇଯା ତମେ, ଚୁପ୍ ହୁଅ। ତମେ ପୁରା ସେଦିନ ମତେ ନିହ ମତେ ଏ କଥା ଛୁଏଇ କହିଥିଲ, ଏ ଖରାପ କଥା ସାରା ଜୀବନ ତମେ ଅଟକେଇ ରଖିବ, କାହାକୁ କହିବନି। ହେଲେ ଆଜି କେମିତି ଏତେ ବଡ କଥା କହିପାରିଲ? କେମିତି ପିଲାଟାର ମନକୁ ଭାଙ୍ଗି ଦେଇପାରିଲ? କାହିଁକି କହିଲ ତମେ?
କହିବାକୁ ବାଧ୍ୟ ହେଲି ପ୍ରଭା। ଆରେ, ଯୋଉ ଜାଗାଟା ପାଇଁ ସେ ମରିବାକୁ ଯାଉଛି, ଯୋଉ ଜାଗାଟାକୁ ଆମର ଆମର କହି ନିଜ ଜୀବନକୁ ବାଜି ଲଗେଇ ଦେବାକୁ ଚାହୁଁଛି, ଯୋଉ ଜାଗାଟାକୁ ଆମର କହି ନିଜ ଜୀବନ ହରେଇ ଦେବାକୁ ବସିଛି, ସେ ଆଗେ ବୁଝୁ, ସେ ଆଗ ଜାଣୁ ସେ ଜାଗାଟା ତାର ନୁହେଁ କି ମୁଁ ବି ତାର ନୁହେଁ। ସିଏ ମୋର ନୁହେଁ କି ମୁଁ ତାର ନୁହେଁ, ବୁଝୁ।
ମୋ ବାପ ମାର ପରିଚୟ ନାହିଁ, ମୋର ବାପା ନାହିଁ, ମୋର ମା ନାହିଁ। ରାସ୍ତା କଡ଼ରେ ପଡିଥିବା ଅଳିଆ ଆବର୍ଜନା ସହିତ ମୁଁ ସମାନ। ଏ ଦୁନିଆରେ ମୋର କେହି ନାହାନ୍ତି। ମୁଁ କାହାକୁ କହିପାରିବିନି ଇଏ ମୋର, ସିଏ ମୋର, ତମେ ମୋର, ମୁଁ ତମର। କାହାକୁ କିଛି କହିପାରିବିନି, କିଛି କହିପାରିବିନି, ମୁଁ କିଛି କହିପାରିବିନି।
କାହିଁକି ପାଗଳା? ଆରେ, ମୁଁ ପରା ତମ ପାଖରେ ଅଛି, ଆମେ ସମସ୍ତେ ଅଛୁ, ତମେ ଏକା କାହିଁକି ରେ? ଆମେ ସାରା ଜୀବନ ତମ ସାଥିରେ ରହିବୁ, ତମେ କାହିଁକି ସେମିତି ଭାବୁଛ?
ଏ ପାଗଳା, ତୋ ମନକୁ, ତୋ ଜିଦକୁ ବୁଝେଇବା ପାଇଁ ମୋ ପାଖରେ ଆଉ ଅନ୍ୟ କିଛି ବାଟ ନଥିଲା। ସେଇଥିପାଇଁ ତତେ ସବୁ ଯାକ ସତ କଥା କହିଦେଲି। ଆଉ ଗୋଟାଏ ସତ କଥା କହିବି, ଶୁଣିବୁ? ମୋ ରକ୍ତର ଭାଇ ଚନ୍ଦ୍ର ଠାରୁ ମୁଁ ତତେ କାହିଁ କେତେ ଅଧିକା ଭଲ ପାଏ। ଏ କମଲ, ଆଉ ସେ ଜାଗା ପାଇଁ ତୋର ଯଦି କିଛି ହେଇଯାଏ, ତାହେଲେ ମୁଁ ଶାନ୍ତିରେ ବଞ୍ଚି ପାରିବିନି ରେ, ମୁଁ ଶାନ୍ତିରେ ବଞ୍ଚି ପାରିବିନି। କମଲ, ସେ ଜାଗା କଥା ଭୁଲି ଯା ରେ। ଭୁଲି ଯା ସେ ଜାଗାକୁ, ଭୁଲି ଯା ତୁ।
ଭୁଲିଯିବି ଭାଇ, ସମ୍ପତ୍ତି ମୋର ଦରକାର ନାହିଁ କି ସମ୍ପତ୍ତି ଉପରେ ମୋର ଅଧିକାର ନାହିଁ। ହେଲେ ଭାଇ, ସମ୍ପତ୍ତି ଉପରେ ସିନା ମୋର ଅଧିକାର ନାହିଁ, ହେଲେ ମୋ ଭାଇଙ୍କର ସ୍ନେହଭରା କୋମଳ ଡାକ ଉପରେ ମୋର କଣ ଅଧିକାର ନାହିଁ? ମୋ ନୂଆ ବୋଉର ପଖାଳ କଂସା ଉପରେ ମୋର କଣ ଅଧିକାର ନାହିଁ?
ତମେ କାନ୍ଦନି ଦାଦା, ତମେ କାନ୍ଦନି।
ଏ ଭାଇ, ମୋ ବୁଢ଼ୀକୁ କାନ୍ଧରେ ବସେଇ ଗାଁ ଦାଣ୍ଡରେ ବୁଲେଇ ଆଣିବାର ଅଧିକାର କଣ ମୋର ନାହିଁ? ମୋ ଭାଇ, କୁହ ମତେ।
ଆରେ ଏ ପାଗଳା, ସେଥିପାଇଁ ତମକୁ କିଏ ମନା କରୁଛି ରେ? ତମେ କାହିଁକି ସେମିତି ଭାବୁଛ?
ମନା କଲେ ବି ମାନିବିନି ନୂଆ ବୋଉ। ମୋର ମୋ ଭାଇଙ୍କର ସ୍ନେହଭରା କୋମଳ ଡାକ ମୋର ଦରକାର, ମୋ ନୂଆ ବୋଉର ପଖାଳ କଂସା ମୋର ଦରକାର, ମୋ ବୁଢ଼ୀର ଦାଦା ଡାକ ମୋର ଦରକାର। ସେତିକି ବଞ୍ଚିତ କଲେ ଏ ବାପ ମା ଛୁଆର କମଳଟା ମରିଯିବ ଭାଇ। ତମେ ମାନେ ଏତିକି ଦୟା କର। ଏ ଭାଇ, ତମେ କଣ ଜାଣିନ? ଏ ନୂଆ ବୋଉ, ତମେ ବି କଣ ଜାଣିନ? ତମ କମଳଟା ପରା ଗୋଟା ସ୍ନେହକାଙ୍ଗାଳ।
ସ୍ନେହ। ସ୍ନେହ।